ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ବାରିଆପଡ଼ା ଗାଁର ବାପା ମା ଛେଉଣ୍ଡ ଅନାଥ ଯୁବକଙ୍କୁ ନିଜ ଆଦିବାସୀ ପରମ୍ପରା ରୀତିନୀତି ନିୟମ ଅନୁଯାୟୀ ପୂଜାପାଠ କରି ଗାଁ ଲୋକମାନେ ବାହାଘର କରାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ବାପା ଓ ମା ନିଜର ଏକମାତ୍ର ପ୍ରଥମ ସନ୍ତାନକୁ ଜନ୍ମ ଦେବା ପରେ ଆରପାରିକୁ ଚାଲିଯାଇଥିଲେ ଆଉ ଅନାଥ ହୋଇଯାଇଥିଲେ ନରେଶ। ପରେ ଗାଁ ଲୋକମାନଙ୍କ ସାହାଯ୍ୟରେ ଲାଳନ ପାଳନ ହୋଇ ବଞ୍ଚି ଆଜି ସେ ବଡ଼ ହୋଇ ବାହା ହୋଇ ହାତକୁ ଦୁଇ ହାତ ହୋଇଛନ୍ତି। ଗରିବ ବେସାହାରା ନରେଶ କାଡ୍ରାକା ବର୍ତ୍ତମାନ ଭଙ୍ଗାଦୁଦୁରା ଚାଳ ଛପର କୁଡ଼ିଆ ଘରେ ଜୀବନ କାଟୁଛନ୍ତି। ନା ମିଳିଛି ଖଣ୍ଡେ ଆବାସ ଘର, ନା ମିଳିଛି ସରକାରଙ୍କ ତରଫରୁ ଆସୁଥିବା ଅସହାୟ ଗରିବଙ୍କ ପାଇଁ ଅନେକ ଯୋଜନାର ସହାୟତା। ଖଣ୍ଡିଏ ଆବାସ ଘର ପାଇଁ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ନିଜର ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା କହିଛନ୍ତି। ବର୍ତ୍ତମାନ ବିବାହ ହୋଇ ଭଙ୍ଗାଦଦରା ଘରେ ରହି କେମିତି ସାଂସାରିକ ଜୀବନ କଟାଇବେ, ଏହାକୁ ନେଇ ଚିନ୍ତାରେ ଅଛନ୍ତି ଗ୍ରାମବାସୀ। ତେଣୁ ସରକାରଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ପଞ୍ଚାୟତବାସୀ। ଏହି ବାହାଘରକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ପୁରସ୍କାର ଏ ବେରିଆପଡ଼ା ଗାଁର ଗରିବ ବହୁତ ଅନାଥ ପିଲା, ସେ ଗୋଟେ ବାହାଘର ହେଉଛି। ସରକାର ଟିକେ ସାହାଯ୍ୟ କଲେ ବହୁତ ଭଲ ହେଇଥାନ୍ତା।
ଆଜି ବାହାଘର ସବୁ କେମିତି ହେଉଛି? କିଏ ବାହାଘର କଲେ? କେଉଁମାନେ ବାହାଘର କଲେ?
ଗାଁ ଲୋକ ମିଶିକରି ତାଙ୍କମାନଙ୍କୁ ଆଡ଼କୁ ଚାଉଳ 10 ଟଙ୍କା 5 ଟଙ୍କା ହରେଇ କରି ତାକୁ ସାହାଯ୍ୟ କଲେ।
ନରେଶ କାଡ୍ରାକା, ହଁ, ତାଙ୍କର କିଏ ମାନେ ଅଛନ୍ତି? କ'ଣ ତାଙ୍କର?
କିଏ ନାହାନ୍ତି। ବହୁତ ନରେଶ କାଡ୍ରାକା, ସେ ବହୁତ ଗରିବ ପିଲା, ଜମି ନାହିଁ, ବାଡ଼ା ନାହିଁ, ବାପା ନାହିଁ, ମା ନାହିଁ। ଖାଇବା ପାଇଁ ଆସିଛି ଆଜ୍ଞା। ସେ ବରକୁ ସାହାଯ୍ୟ କରିବା ପାଇଁ, ସୁଯୋଗ ସାହାଯ୍ୟ କରିବା ପାଇଁ ଆମେ ଆସିଛୁ।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।